ମୁଁ ଶ୍ରୀମତୀ ବାସନ୍ତୀ ଦାସ ଗୋଟେ ଶିଶୁ କବିତା ପଢ଼ୁଛି। ମୋର କବିତାର ଶୀର୍ଷକ ଅଜଣା ଜୀବଟିଏ। ଛାତ ଉପରେ ଦେଖିଲି ଦିନେ ଅଜଣା ଜୀବଟିଏ, ଛାତ ଉପରେ ଦେଖିଲି ଦିନେ ଅଜଣା ଜୀବଟିଏ। ଅଜା କହିଲେ ଦେଖ କାହ୍ନା, ଇଏ ସେ ଓଧଟିଏ। ଅନ୍ଧାର ହେଲେ ଯାଉଛି ଚାଲି ଗଛ ପାଖକୁ ଧାଇଁ, ଅନ୍ଧାର ହେଲେ ଯାଉଛି ଯାଇ ଗଛ ପାଖକୁ ଧାଇଁ, ପାଚିଲା ଫଳ ଆଣୁଛି ବାଛି ଆମେ ଖାଇବା ପାଇଁ। ଆଈ କହିଲେ ଥାଉ ସେ କଥା, ଫଳକୁ ଧୋଇ ଦେଉଛି। କାହ୍ନା କହିଲା ଦିଅ ହେ ଆଈ, ପାଟିରୁ ଲାଳ ବୋହୁଛି। ଅଜା କହିଲେ ଓଧକୁ ଚାହିଁ ନିତି ଆସୁଥିବୁ, ତୋ ପାଇଁ ଗୁଡ଼ ରଖିଛି ଆଈ, ଖୁସିରେ ଖାଇଦେବୁ। ଧନ୍ୟବାଦ।